ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିକି କୁହାଯାଏସି ହରିଶୟନ ଏକାଦଶୀ। ଏ ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁ କ୍ଷୀର ସାଗର ଶଯ୍ୟାରେ 4 ମାସ ଲାଗି ଶୟନ କରସନ୍। ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀରେ ପ୍ରଭୁ ଶୟନ କରସନ୍ ଆଉ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଏକାଦଶୀରେ ପ୍ରଭୁ ଉଠସନ୍, ଯେନ୍ଦିନକେ ଦେବ ଉତ୍ଥାପନ ଏକାଦଶୀ ବୋଲିକିନା କୁହାଯାଏସି। ଆଷାଢ଼ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିରେ ପ୍ରଭୁ ଶୟନ କରୁଥିବାରୁ ଏ ଦିନକେ ହରିଶୟନ ଏକାଦଶୀ ବୋଲିକିନା କୁହାଯାଏସି। ହରିଶୟନ ଏକାଦଶୀ, ଦେବଶୟନ ଏକାଦଶୀ ବା ପଦ୍ମ ଏକାଦଶୀ ବୋଲିକିନା କୁହାଯାଏସି। ବାହୁଡ଼ାରୁ ଫେରିକିନା ପ୍ରଭୁ ଶ୍ରୀ ଜଗନ୍ନାଥ ସୁନାବେଶରେ ଏ ଦିନ ଭକ୍ତମାନକେ ଦର୍ଶନ ଦେସନ୍। ଆପଣମାନେ ଜାଣିଥିବେ, ଏକାଦଶୀ ରବିବାର ଦିନ ରହୁଛେ। ତ ଏକାଦଶୀ ରବିବାର ହେଲେ ରବିନାରାୟଣ ବ୍ରତ ବି କରାଯାଏସି। ତ ଏ ଦିନର ବହୁତ ସୁନ୍ଦର ଗୋଟେ ସଂଯୋଗ ରହୁଛେ, ରବିନାରାୟଣ ବ୍ରତ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଦର୍ଶନ ଆଉ ହରିଶୟନ ଏକାଦଶୀ ଗୋଟେ ଦିନ ହିଁ ରହୁଛେ। ହରିଶୟନ ଏକାଦଶୀରୁ ଚତୁର୍ମାସର ଆରମ୍ଭ ହେଇଯାଏସି। ଚତୁର୍ମାସରୁ ସବୁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ସବୁ ସ୍ଥଗିତ ହେଇକିନା ରହିଯାଏସି। ଆଉ ଯେତେବେଳେ ଭଗବାନ ଶ୍ରୀ ହରି ଉଠସନ୍, ଭଗବାନଙ୍କର ଦେବ ଉତ୍ଥାପନ ଏକାଦଶୀ ହେସି, ତାପରୁ ସବୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେଇଯାଏସି ଫେର୍ ସେ। ଚତୁର୍ମାସରେ କୌଣସି ପ୍ରକାର ପୂଜା ପାଠ କରିବା, ବ୍ରତ ଉଠାବା, ଏସବୁର କୌଣସି ବାରଣ ନା। ପୂଜା ପାଠ କରିବା, ଜପ ତପ ଧ୍ୟାନ କରିବାର, ତାପରେ ଚତୁର୍ମାସର ବ୍ରତ ବି ରଖାଯାଏସି। ଏସବୁର ବହୁତ ହି ମହତ୍ଵ ରହିଛି। ଯେତେ ବି ବୈଷ୍ଣବ ସମ୍ପ୍ରଦାୟର ଅଛନ୍, ଭଗବାନଙ୍କର ଯଦି ଦୀକ୍ଷାରେ ଦୀକ୍ଷିତ ଅଛନ୍, ତ ସମସ୍ତେ ପ୍ରାୟ ଚତୁର୍ମାସର ବ୍ରତ ରଖସନ୍। ଚତୁର୍ମାସର ବ୍ରତରେ ପିଆଜ, ରସୁଣ, ତାମସିକ ଭୋଜନ ସବୁ ଛାଡ଼ିକିନା ଭଗବାନଙ୍କର ହରି କୀର୍ତ୍ତନ, ହରିନାମ ନେଇକିନା ତାଙ୍କ ଜୀବନ ଚର୍ଚ୍ଚା ସେମାନେ ରଖସନ୍। ବହୁତ ସଂଯମର ସହିତ ଚତୁର୍ମାସର ବ୍ରତ ରଖାଯାଏସି। ଚାଲନ୍ ଏବେ ଜାଣିନେମୁ ଆପଣ ହରିଶୟନ ଏକାଦଶୀ ବ୍ରତ କେନ୍ତା କିନା ପାଳନ କରିବେ। ଯଦି ଆପଣ ପହିଲା କରିକିନା, ମାନେ ପ୍ରଥମ କରିକିନା ବ୍ରତ ରଖବାର୍ ଲାଗି ଚାହୁଁଛନ୍, ବ୍ରତର ସଂକଳ୍ପ କରିକିନା ଆପଣ ବ୍ରତ ଉଠି ପାରବେ। ଯେହେତୁ ପ୍ରତ୍ୟେକ ବଡ଼ ଏକାଦଶୀରେ ବ୍ରତର ସଂକଳ୍ପ କରିକିନା ଉଠି ପାରସନ୍ ବ୍ରତ, ନୂଆ କରିକିନା ଯେ ବ୍ରତ ରଖବାର୍ ଲାଗି ଚାହୁଁଛନ୍, ବଡ଼ ଏକାଦଶୀ ଆରମ୍ଭ କରିପାରିବେ। ବର୍ଷକେ ଚାରିଟା ବଡ଼ ଏକାଦଶୀ ହେସି, ଆପଣମାନେ ଜାଣିଥିବେ। ପହିଲା ହେସି ହରିଶୟନ ଏକାଦଶୀ, ତାପରେ ଭାଦ୍ରବ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିରେ ହେସି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଆଉ ତାପରେ ହେସି କାର୍ତ୍ତିକ ମାସ ଶୁକ୍ଳପକ୍ଷର ଏକାଦଶୀ ତିଥିରେ ହେସି ହରି ଉତ୍ଥାପନ ଏକାଦଶୀ, ଆଉ ତାପରେ ମାଘ ମାସର ଶୁକ୍ଳପକ୍ଷର ଏକାଦଶୀ ହେସି ବଡ଼ ଏକାଦଶୀ, ଯେନ୍ଟାକି ଭୈମୀ ଏକାଦଶୀ ବୋଲିକିନା କୁହାଯାଏସି। ତ ଏଇ ହିସାବେ ବର୍ଷକେ ଚାରିଟା ବଡ଼ ଏକାଦଶୀ ପଡ଼୍ସି। ଆଉ ଏଇ ଚାରିଟା ବଡ଼ ଏକାଦଶୀକେ ବହୁତ ହି ବିଶେଷ ମାନାଯାଏସି। ଯଦି ଯିଏ ବି ବର୍ଷ ସାରା ଏକାଦଶୀ ବ୍ରତ ରଖି ନେଇ ପାରନ୍, ତ ସେମାନେ ଚାରିଟା ବ୍ରତ ବି ରଖିପାରିବେ। ଯଦି ଆପଣ ବ୍ରତ ପହିଲା କିନା ଉଠଉଛନ୍, ତ ଆପଣ ବ୍ରତର ସଂକଳ୍ପ ନେଇଯିବେ। ଆଉ ଦେଖନ୍, ବ୍ରତ ଏକ ବର୍ଷ ଲାଗି ଆପଣ ସଂକଳ୍ପ ନେଇକିନା କରିପାରିବେ, ପୁରା ନୀତି ନିୟମର ସହିତ ଆଉ ଉଦ୍ୟାପନ କରିପାରିବେ। ଆଉ ଯଦି ଚାହୁଁଛନ୍ ତ ଆପଣ ଆଜୀବନ ବ୍ରତ ରଖବାର୍ ଲାଗି, ତ ଆଜୀବନ ବ୍ରତ ରଖବାର୍ ଲାଗି ଆପଣ ସଂକଳ୍ପ କରିପାରିବେ। ଯେକୌଣସି ପୂଜା ବ୍ରତ ଉପବାସ ଆମେ କରସୁଁ, ଯଦି ସଂକଳ୍ପ ନେଇକରି ସେଟା କର୍ମୁ, ତ ଆମକୁ ସେଥିରେ ପୁରା ଫଳ ପ୍ରାପ୍ତି ହେସି। ସେଥିର୍ଲାଗି ସଂକଳ୍ପ କରିକିନା କରବାଟା ବହୁତ ଭଲ ମାନାଯାଏସି। ଯଦି ଆପଣ ଜଣେ ବିବାହିତା, ତ ଆପଣ ଆପଣଙ୍କର ସ୍ୱାମୀଙ୍କର ସାଙ୍ଗେ ମିଶିକିନା ସଂକଳ୍ପ କରିବେ। ଆଉ ଯଦି ଆପଣ ଏକଲା ହିଁ କରବାର୍ ଲାଗି ଚାହୁଁଛନ୍, ତ ଆପଣ କେବଳ ଖାଲି ଉପବାସ ରଖିବେ, ଅନ୍ନ ଗ୍ରହଣ ନାଇଁ କରିବେ ସେଦିନ। ଯେହେତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସଂକଳ୍ପ ନେଇକିନା କଲେ ହିଁ ଭଲ ରହେସି। ଆଉ ଯଦି ଆପଣ ଜଣେ କରବାର୍ ଲାଗି ଚାହୁଁଛନ୍, ତ ଆପଣ ସେମିତି ହିଁ ଖାଲି ଅନ୍ନ ଆପଣ ଛାଡ଼ିକିନା ବ୍ରତ ରଖିପାରିବେ। ଦେଖୁନ୍, ଏକାଦଶୀ ବ୍ରତର ନିୟମ ରହୁଛେ, 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯାହାର ବି ଶକ୍ତି ସାମର୍ଥ୍ୟ ଅଛି ବ୍ରତ ରଖବାର୍ ଲାଗି, ସେମାନେ ବ୍ରତ କରିପାରିବେ। କିନ୍ତୁ ବିବାହ କଲା ପରେ ସ୍ୱାମୀ ସ୍ତ୍ରୀ ଯଦି ଆପଣ ଆଗରୁ କରୁଛନ୍ ବ୍ରତ, ତ ଠିକ୍ ଅଛି। ବିବାହ କଲା ପରେ ଆପଣ ଯଦି କରବାର୍ ଲାଗି ପହିଲା କିନା ଚାହୁଁଛନ୍ ଉଠାବାର୍ ଲାଗି ବ୍ରତ, ତ ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ବ୍ରତ ରଖବାର୍ ଲାଗି ଚେଷ୍ଟା କରିବେ। ଦଶମୀ ତିଥି ଆଉ ଦ୍ୱାଦଶୀ ତିଥିରେ ଆପଣ ଏକ ବାର କରିବେ। ଏକ ବାରରେ ଆପଣ ଶୁଦ୍ଧ ଶାକାହାରୀ ଭୋଜନ ନେବେ, ବିଲକୁଲ ବିନାକି ବିନା ପିଆଜ ରସୁଣ ବାଲା ଶୁଦ୍ଧ ଘରେ ହାତେ ବନେଇଥିବେ, ଆପଣ ସେ ଭୋଜନ ଗ୍ରହଣ କରିବେ। ଏକ ଥର ହିଁ ଭୋଜନ କରିବେ, ଥରେ ସକାଳେ। ଏକାଦଶୀ ଦିନ ଆପଣ ଚାହିଁବେ ତ ଜଳ ଆଉ ଫଳ ନେଇକିନା ବି ରହିପାରିବେ ବ୍ରତରେ। ନହେଲେ ଆପଣ କୌଣସି ପ୍ରକାର ଯେନ୍ଟାକି ଅନ୍ନ ଆଉ ଶସ୍ୟ ନେଇ ଆପଣ ସେଦିନ ଛାଡ଼ିକିନା ବାକି ଯେନ୍ଟା ଆପଣ ଖାଇପାରିବେ, ଗ୍ରହଣ କରିପାରିବେ ଭୋଜନରେ। କମ୍ କଥା କହିବେ, ହରିନାମ ସବୁବେଳେ ସ୍ମରଣ କରିବେ। ଆଉ କିଛି ଆପଣ ଜପ କରିବାକୁ ଚାହୁଁଛନ୍, କୌଣସି ମନ୍ତ୍ର ଦୀକ୍ଷିତ ଅଛନ୍, ତ ଆପଣ ମନ୍ତ୍ର ଜପ କରିପାରିବେ। ବହୁତ ଅଧିକ ମାତ୍ରାରେ ଆପଣ ଚୁପ୍ ରହିବା, ମାନେ ମୌନ ବ୍ରତ ଧାରଣ କରିବେ। କାହାର ଲାଗି କୌଣସି ଖରାପ କଥା ଆପଣ ନେଇ କହିବେ, ବ୍ରହ୍ମଚର୍ଯ୍ୟର ପାଳନ କରିବେ। ଏବେ ଜାଣମୁ ପୂଜା ବିଧି। ତ ଆପଣ ସୂର୍ଯ୍ୟ ଉଦୟ ଆଗରୁ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା, ସ୍ନାନ ସାରିକିନା ଆପଣ ଗଙ୍ଗା ଜଳ ପକାଇକିନା ସ୍ନାନ କରିପାରିବେ। ଆଉ ତାପରେ ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେବେ, ତୁଳସୀ ମାଙ୍କର ପୂଜା କରିବେ, ତୁଳସୀରେ ଜଳ ନେଇଦେବେ, କେବଳ ଖାଲି ଧୂପ ଦୀପ ଦେଇକିନା ଆପଣ ପୂଜା କରିପାରିବେ। ଭଗବାନ ବିଷ୍ଣୁଙ୍କର ଯେକୌଣସି ଗୋଟେ ତାଙ୍କର ମୂର୍ତ୍ତି, ଫଟୋ, ପ୍ରତିମା ଆପଣ ରଖିକିନା ପୂଜା କରିପାରିବେ।
ଆଗେ ଆପଣ ଭଗବାନଙ୍କର ସ୍ନାନ କରାବେ, ତାପରେ ଭଗବାନଙ୍କୁ ଆପଣ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେବେ, ପଞ୍ଚୋପଚାର ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ ଆଉ ତାପରେ ଆପଣ ସଂକଳ୍ପ କରିବେ ବ୍ରତର। ସଂକଳ୍ପ କରିବା ଆଗରୁ ଆଗେ ନିଜର ଇଷ୍ଟ, ନିଜର ଗ୍ରାମ ଦେବୀ ଦେବତାକେ ଆପଣ ସ୍ମରଣ କରିନେବେ। ପ୍ରଭୁ ଶ୍ରୀ ଗଣପତିଙ୍କର ଆପଣ ବନ୍ଦନା କରିନେବେ, ତାଙ୍କୁ ସ୍ମରଣ କରିନେବେ ଆଉ ତାପରେ ଆପଣ ବ୍ରତର ସଂକଳ୍ପ କରିବେ। ହାତରେ ଫୁଲ, ଚାଉଳ, କୁଶ ଧରିକିନା ଆପଣ ବ୍ରତର ଜଳ ଧରିକିନା ଆପଣ ଭଗବାନଙ୍କ ସାମ୍ନାରେ ବ୍ରତର ସଂକଳ୍ପ କରିବେ। ଆପଣଙ୍କର ଗୋତ୍ର, ଆପଣଙ୍କର ଜାଗାର ସ୍ଥାନର ନାଁ ଆଉ ଆପଣଙ୍କର କେନ୍ କେନ୍ ପ୍ରତି ଆପଣ ବ୍ରତ ରଖିବେ, କି ଆପଣ ଖାଲି ଗୋଟେ ହିଁ ଏକାଦଶୀ ବ୍ରତ ରଖୁଛନ୍ କି ବଡ଼ ଏକାଦଶୀ ବ୍ରତ ରଖୁଛନ୍ କି ଆପଣ ବର୍ଷ ସାରା ରଖିବେ। ଯଦି ଆପଣଙ୍କର କିଛି ବିଶେଷ ମନୋକାମନା ଅଛି, ସଂକଳ୍ପ କଲାବେଳେ ଆପଣ କହିଦେବେ ଆଉ ଭଗବାନଙ୍କ ପାଖେ ଆପଣ ଜଳ, ଫୁଲ ସବୁ ଛାଡ଼ିଦେବେ। ତାପରେ ଭଗବାନଙ୍କର ଆପଣ ଆଳତି କରିବେ, ଦକ୍ଷିଣା ଚଢ଼ାବା ଲାଗି ନି ଭୁଲବେ। ଭଗବାନଙ୍କ ପାଖେ ପୂଜାର କିଛି ଆପଣ ଭୁଲ ଲାଗି କ୍ଷମା ପ୍ରାର୍ଥନା। ଏହି ହିସାବରେ ଆପଣ ସକାଳେ, ସନ୍ଧ୍ୟାରେ ଦ୍ୱିପହର ପୂଜା କରିବେ। ତାପରେ ହେବ ରାତି ପୂଜା। ହରିଶୟନ ଏକାଦଶୀ ଦିନ ରାତିର ପୂଜା ମହତ୍ଵ ରହିସି। ରାତି 12ଟା ପରେ ଆପଣ ଭଗବାନଙ୍କର ଶୟନ ବିଧି କରିବେ। ଫିର୍ ସେ ଆପଣ ଭଗବାନଙ୍କର ସ୍ନାନ କରାବେ। ଯଦି ଆପଣ ଫଟୋ ରଖିଛନ୍ ତ ଫଟୋର ସ୍ନାନ କରାବେ। ଆଉ ଯଦି ଭଗବାନଙ୍କର ଶୟନର ଆପଣ ଯଦି ଏନ୍ତାକି ଭଗବାନ କ୍ଷୀର ଶଯ୍ୟାର ସାଗର ଶୟନ କରିଛନ୍, ଲକ୍ଷ୍ମୀ ମା ପାଖେ ବସିଛନ୍, ସେମିତି ଗୋଟେ ଫଟୋ ରହିସି, ଆପଣ ସେ ଫଟୋ କି ସେ ମୂର୍ତ୍ତି ରଖିଛନ୍ ତ ଆପଣ ତା ସ୍ନାନ କରାବେ। ଗଙ୍ଗା ଜଳ, ଶୁଦ୍ଧ ଜଳ, ପଞ୍ଚମୂର୍ତ୍ତି ଆପଣ ସ୍ନାନ କରିପାରିବେ। ଭଗବାନଙ୍କର ବିଧିପୂର୍ବକ ପୂଜା ପାଠ କରିବେ ଆଉ ତାପରେ ଆପଣ ଭଗବାନକେ ଶୟନ କରାବେ। ଭଗବାନଙ୍କ ଲାଗି ଗୋଟେ ଆପଣ ବେଡ୍ ରେଡ଼ି କରିବେ। ପିତ୍ତଳର ଖଟଲିରେ ହଉ କି ଆପଣଙ୍କର ପାଖେ ଯେକୌଣସି ଭଗବାନଙ୍କର ଆପଣ ଶୟନ କରୁଛନ୍ ଭଗବାନକେ, ସେ ଜାଗାରେ ଆପଣ ଭଗବାନଙ୍କର ଶୟନ କରାବେ। ଆଜିକାଲି ମାର୍କେଟରେ ବହୁତ ସାରା ବେଡ୍ ମିଳିଯାଉଛି, ଆପଣ ଭଗବାନଙ୍କ ଲାଗି ନେଇପାରିବେ ଆଉ ସେନ ଆପଣ ଭଗବାନକେ ଶୟନ କରାବେ। ଆଗେ ସେ ସବୁ ଜାଗା ସଫାସୁତୁରା କରିନେବେ। ସେନ ଆପଣ ଭଗବାନଙ୍କ ପାଖେ ଶୟନ କରି ସାରିଲା ପରେ ଭଗବାନଙ୍କର ପାଖେ ଆପଣ ତୁଳସୀ ରଖବା ଲାଗି ନି ଭୁଲବେ। ପ୍ରତ୍ୟେକ ଦିନ ପୂଜା କଲାବେଳେ ଆପଣ ଭଗବାନକେ ଧୂପ ଦୀପ ଦେଇପାରିବେ, ନୈବେଦ୍ୟ ବି ଦେଇପାରିବେ, କିନ୍ତୁ ଭଗବାନକେ ଘଣ୍ଟି ବଜେଇକିନା ନି ଉଠାବେ କି ଆପଣ ଭଗବାନକେ ସ୍ନାନ ନି କରାବେ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ଆପଣ ଭଗବାନଙ୍କର ଆପଣ କଣ ଲେଟେଇ ଦେବେ, ମାନେ ଭଗବାନ ଯଦି ଦକ୍ଷିଣ ପାର୍ଶ୍ୱ ନେଇକିନା ଶୋଇଥିସନ୍, ଦକ୍ଷିଣ କଡ଼ ମାଡ଼ିକିନା ଶୋଇଥିସନ୍, ତ ଆପଣ ବାମ କଡ଼ କରିକିନା ଶୋଇଦେବେ। ଆଉ ହରି ଉତ୍ଥାପନ ଏକାଦଶୀ ଦିନ ଆପଣ ଭଗବାନକେ ଉଠାବେ ଶୟନରୁ। ଯଦି ଭଗବାନ ବିଷ୍ଣୁଙ୍କର ଆପଣଙ୍କର ପାଖେ ଶୟନ ପ୍ରତିମା ନେଇନା ତ ଆପଣ ଫୁଲ ଆଉ ତୁଳସୀ ଦେଇକିନା ବି ଆପଣ ଖଟ ଉପରେ ମଡ଼ିକିନା ରଖିକିନା ବି ଆପଣ ଭଗବାନକେ ଶୋଇବା ଲାଗି ନିବେଦନ କରିପାରିବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନି ଭୁଲବେ। ବ୍ରତ ବିଧି କଥାରେ ନୂଆ କିନା ଆସିଥିଲେ, ପହିଲା କିନା ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।